କଳା ତପ ବାହାରିଛି।
କଳା ତପ ବାହାରୁଛି? ତୋ ଗଣ୍ଠି ଭିତରେ କଳା ତପ ବାହାରୁଛି?
ଦେଖିବେ।
ଦେଖି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ ସେଟା କଣ କିରେ?
ଇସ୍, ଛି।
ଆଁ?
ମଣିଷ କି ଅବସ୍ଥା ହେଲା କିରେ?
ସନା, ହେ ତଳେ ପକା।
ତଳେ ପକେଇ।
ହଁ।
ମାଇକିନା ଧୋଇବା କଥା ମୋ ଥରେ ଦେ ସବୁ।
ତୁ ମାଇଚିଆ ତୁ?
ଆଜ୍ଞା।
ଜୋର ମାଇକିନା କରିବା କଥା, ତୁ ସେ କଥା କରୁଛୁ?
ଆଜ୍ଞା, ଆସୁ ଆଜି, ଏରିଆ ଫଟେଇବି ତାର ଆଜି। ଆଜ୍ଞା, ତାହେଲେ ମୁଁ ଯାଉଛି ଘର ଆଡେ ଟିକେ।
ଘରେ ଆଡେ ଯିବୁ? ହଁ, ହଉ।
ଆଜ୍ଞା।
ହଁ।
ସିଏ ଲଗେଇବି ଗଞ୍ଜେଇ ଟିକେ ଲଗେଇବେ।
ଘରକୁ ଯାଇକି ଲଗେଇବୁ?
ଲଗେଇବା।
ହଁ।
ଆସ।
ହଉ, ଚାଲ।
ହଉ, ଆସ। ଯାଉଛି, ଆସ।
ଆଜିକା ମୁଁ ଏ ଡାହାଣ ଆଖିଟା କାଇଁ ଏତେ ଜୋରେ ଡେଉଁଛି? ଡେଉଁଛି ମୋ ବାକି, ଆଜି କିଏ ଆସିବ କି? ଡେଉଁଛି ମୋ ବାକି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉର କା କା କା, କାଉର କା କା। ମୁଠାଇ ଚାଉଳ ଆଣି ଅଗଣାରେ ଦେଲି ଥୋଇ, ମୁଠାଇ ଚାଉଳ ଆଣି ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା। ସାଥୀ, ସାଥୀ, ମୁଁ ଏଇଠି ତମକୁ ହେଲି।
ହଁ। ହଲୋ ମା, ତୁ କଣ ହେଲୁ? ମତେ କିଏ କହିଲୁ ତୁ?
ସାଥୀ।
ହଁ।
ମୁଁ ନା ତମକୁ ଡିଆଁ ମାଇଲି।
ହଁ। ଡିଆଁ ମାଇଲୁ?
ଆଉ?
ଡିଆଁ ମାଇଲୁ ନା ଗୋଇଠା ମାଇଲୁ କହିଲୁ?
ନାଇଁ।
ଆଉ?
ଡିଆଁ ମାଇଲି।
ଡିଆଁ ମାଇଲୁ?
ହଁ।
ଭଲ ଡିଆଁ ମାରୁଛୁ।
ନାଇଁ, ସତ।
ହଲୋ ମା।
ସାଥୀ।
ତୁ କିଏ କହିଲୁ?
ମୁଁ ଚିହ୍ନି ପାରୁନାହାନ୍ତି?
ହଁ। ନା, ଜମା ଚିହ୍ନି ପାରୁନି ମୁଁ।
ଏଠି ଦେଖୁନାହାନ୍ତି।
ମାନେ?
ମାନେ ମୁଁ।
କିଏ ସେ?
ମୁଁ ସେଠି ଘରେ ବୋହୂ।
ହଁ। ସେଠି ଘର ବୋହୂ?
ହଁ।
କୋଉ ସେଠି ଘର ବୋହୂ?
ସେଠି ଘରେ ବୋହୂ କଷିକି ଚିହ୍ନି ନାହାନ୍ତି?
ସେଠି ଘର ବୋହୂ ପଶି କା ସ୍ତ୍ରୀ ତୁ?
ସାଥୀ।
ହଁ।
ତମ ଘରେ ତମ ମାଇପ ତମ ନାଁ ଧରୁଛି।
ଆଜିକାଲି ଚଳୁଛି।
ମୋର ଚଳିବନି।
ଚଳିବନି?
ନା।
ହଁ, ନା ଟିକେ ଧରିକି ଜିଭ ଟିକେ କାମୁଡ଼ିଲେ ଚଳିବ।
ତମର ଯଦି ଚଳୁଛି ତାହେଲେ ମୁଁ ଆଜି ଚଳେଇ ଦଉଛି।
ହଁ, ଦିଅ ଚଳୁ।
ମୋ ଗେରସ୍ତଙ୍କ ନାଁ ହଉଛି ସନା ସେଠୀ।
ଆରେ ହେ, ତମେ ସନା ସେଠୀ ସ୍ତ୍ରୀ ତୁ?
ସାଥୀ, ମୁଁ।
ଆଚ୍ଛା, ତୁ କୁଆଡେ ଯାଇଥିଲୁ କହିଲୁ? ହଁ।
ଫିଲ୍ମ ଦେଖି।
ଫିଲ୍ମ ଦେଖିଥିଲୁ? ତ ଫିଲ୍ମ ଦେଖା ଆଜି ଛଡେଇ ଦବ।
କିଏ ସେ?
କିଏ ସେ? ସନା ତ ଗିରସ୍ତ।
ସୁରତରେ।
ସୁରଥରେ ଆଇଛି ଆଜି।
ଏ ମା।
ତୁ ଦରମ ଭାଇ ସାଙ୍ଗରେ ଫିଲ୍ମ ଦେଖା, ତ ଚୋପା ଛଡେଇ ଦବ କହିଛି ସନା ଆଜି।
ସାଥୀ।
ହଁ।
ବେଗି ବେଗି ଯାଉଛି।
ଯିବୁ ହେରି? ଯା, ସନା ତ ଖୋଜି ଖୋଜି ଯାଇଛି, ତୁ ଯା।
ହେଲେ ତାହେଲେ ମୋ ପଛରେ ଆସ।
ମୁଁ ଯିବି? ପିଲା ନେବି ମୁଁ ତାହେଲେ।
ନାଇଁ।
ହଉ, ଚାଲ ଆଗରେ।
ମୁଁ ତ ଆଗେ ଯାଉଛି, ମୁଁ କିଳା ନେବି, ତମେ କାଇଁ?
ହଉ, ଚାଲ ଚାଲ।
ତାଲା।
କଣ?
ତାଲା।
ଗଲା ବେ ତୋ।
ବାହାର ପଟୁ ଏଡ଼ିକି ବଡ ତାଲା ଝୁଲେଇକି
ବାହାର ପଟୁ ତାଲା ଝୁଲେଇକି ଯାଇଥିଲୁ?
ହେଲେ ଭିତରୁ କିଏ ଦେଇ ଦେଇଛି।
ଭିତରୁ କିଏ ଦେଇ ଦେଇଛି?
ହଁ।
କବାଟ ବାଡେଇକି ଡାକୁନୁ, ଭିତରେ କିଏ ଥିବ ସେ ଫିଟେଇବନି।
ଦେଖିବି।
ହଁ।
କୋଉ ବଡ କିଏ ପଇଛି କେଜାଣି।
ଡାକ ଡାକ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତି।
ହଁ।
ଫିଟଉନାହାନ୍ତି।
ଫିଟଉନି?
ନାଇଁ।
ଭଲ କିନ୍ତୁ କଣ କି ଡାକ, ଖୋଲିବ।
ଦେଖିବି।
ହଁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ। ସାନ୍ତି।
ହଁ।
ତଣ୍ଟି ଶୁଖିଗଲା।
ଖୋଲୁନି?
କେହି ଫିଟଉନାହାନ୍ତି।
ଭାଙ୍ଗିକି ପଶିଯା ନହେଲେ।
ପଶିଯିବି?
ହଁ।
ଦବ କିଏ?
କିଏ ଦବ?
ତମେ।
ମୁଁ କାହିଁ ଦେବି ଲୋ? କେତେ ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଉଛୁ, ଯିଏ ହେଲେ ଗୋଟେ ଆସି ଲଗେଇ ଦବନି?
ଠିକ ଅଛି, ଭାଙ୍ଗିକି ପଶି ଯାଉଛି।
କିଏ ଭାଙ୍ଗିଦେ।
ପଶି ଯାଉଛି।
ସାନ୍ତେ, ସାନ୍ତେ ମ। କଣ ଶୁଭୁନି?
କଣ ରେ?
କଣ ଶୋଇ ପଡୁଛ ନା କଣ ଯେ?
ଆରେ ତୁ କାମ କରୁନି ଆଉ।
ଓ, ସେ ଜାଣି ହଉନି, କୁତି ପଡିଗଲା ମୋ ଘରେ ଆସିକି। ତମେ କୋଉଠି ଜଗିଥିଲ କହିଲ?
କୁତି ପଶି ଯାଉଛି ଘରେ?
ମାଇ କିଛି ଲାଗୁଛି ଆଉ।
ଏ ପୁଅ, ଘରେ ତୋର କୁତି ପଶି ଯାଉଛି?
ଆଜ୍ଞା।
କୁତି ପଶି ଯାଉଛି ନା ଆଉ କିଏ ପଶି ଯାଉଛି ତୋ ଘରେ?
ଆଜ୍ଞା, ଦେଖିବାକୁ ପଡିବ ଆଉ।
ଦେଖିଲୁ ଦେଖିଲୁ।
ରହି। କି ଲାଗେ ଯେ? ଏ ମା, ଦେଖ ତାକୁ। ଏ ସାନ୍ତେ।
ହଁ, କଣ କହିଲୁ?
ପଛ ଆଡୁ ଦେଖିବାକୁ ପଡିବ।
କଣ କହିଲୁ ମତେ? ହଇରେ ସାନ୍ତେ, ଘର ସମ୍ମାନ ନେବ ତୋର।
ଆଜ୍ଞା, ଟିକେ ଖସିଗଲା ମୂର୍ଖ ଲୋକକୁ।
ଖସୁଛି କାହିଁକି ଲୋକ ତୋର?
ଆଜ୍ଞା ସାନ୍ତେ।
ହଁ।
ଗୋଟେ ସୁନ୍ଦରିଆ ଝିଅ ଲେଖେ ଜଣା ପଡୁଛି।
ସୁନ୍ଦରିଆ ଝିଅ ଲେଖା? ଆରେ ମୂର୍ଖ ଏ।
ଆଜ୍ଞା।
ଆରେ ସୁନ୍ଦରିଆ ଝିଅ ଲେଖା ଦେଖାଯାଉଛି, ପଚାରୁନୁ ସେ କିଏ ସେ?
ପଚାରିବି?
ତା ନାଁ ଗାଁ ଠିକଣା ଟିକେ ପଚାରେ।
ପଚାରୁଛି। ହେଇଟି ହେଇଟି ମ, ତମ ନାଁ କଣ?
କି କଣ ମୋ ନାଁ ପଚାରିଲୁଣି? ମୋ ନାଁ ପା କସି।
ଆ?
ମୋ ନାଁ କସି।
ପାଗଳ ହେଇନି?
ନାଇଁ, ବାକି ଅଛି।
ପାଗଳ ହେଇନି ତାହେଲେ। ଇଏ ମା, ମୋ ସ୍ତ୍ରୀ ନା ତ କସି। ହେଇଟି, ତମ ଟିକେ ଦେଖେଇଲ।
ଆରେ ବା, ଇଚ୍ଛା ବଡ଼ କେ ବାଟ ରହିଲା।
ସାନ୍ତେ।
ହଁ।
କଣ ଗାଳୁଛି ମତେ?
ଗାଳୁଛି?
ହଁ।
ତୁ କଣ କହିଲୁ କି?
ମୁଁ ଟିକେ କହିଲି ଟିକେ ଦେଖେଇଲ।
ଭଲ ଦେଖଉଛୁ। ହରେ ମୂର୍ଖ, କଣ ଦେଖେଇଲ?
ଆଜ୍ଞା, ଭିତରୁ ଖସି ଯାଇଛି ବଦନ କରିବାକୁ।
ଖସି ଯାଇଛି?
ଆଜ୍ଞା।
ଆରେ ବଦନ ଦେଖା ବୋଲି କହୁନୁ।
ଆଜ୍ଞା, କହୁଛି।
ହଁ।
ହେଇଟି, ତମ ବଦନ ଟିକେ ଦେଖେଇଲ।
ସେଇ କଥା କହୁନ, ମୁଁ କେତେ କଣ ଭାବିଦେଲିଣି। ଏଇ ଦେଖୁଛି।
ହଁ, ଦେଖ।
ଯାଇଛି।
କଣ କିଲୋ?
ଭୁଲି ଯାଇଛି।
କଣ?
ଏଇ କରୁଛି ବିସ୍କୁଟ।
କରିବୁ କର।
କଣ?
ହଇଲୋ, ଏଇଠିକା ଏଇଠିକା।
ଏଇଠି ଆଇଲି।
ଯାଇଥିଲୁ କୁଆଡ଼େ?
ବାପ ଘରକୁ।
ଆଁ?
ବାପ ଘରକୁ।
ବାପ ଘରକୁ ଯାଇଥିଲୁ? କଣ ମୁଁ ଶୁଣୁଛି ବୋଉ ସାଙ୍ଗ ଫିଲ୍ମ ଦେଖି ଯାଇଥିଲୁ?
ନାଇଁ, ମୋ ବୋଉ ନା ଏଡେ ବଡ ବିମାର ହେଇଛି, ଏଡେ ବଡ କାଣ୍ଡ ସାର।
କି ସାରା?
କାଣ୍ଡ ସାର।
କି ସାରା?
କାଣ୍ଡ ସାର।
ସାନ୍ତେ।
ହଁ।
କାଣ୍ଡ ସର କଣ ଯେ?
କଣ କହୁଛି ସିଏ?
ମୋ ବୋଉକୁ ବେମାର ହେଇଛି।
କଣ ବେମାର ହେଇଛି କହୁଛି ତା ବୋଉକୁ କାଣ୍ଡ ସର?
କାଣ୍ଡ ସର ନା ଧନୁ ସର ହେଇଥିବ, ଏଟା କ୍ୟାନ୍ସର ହେଇଥିବ ରେ।
କଣ କହୁଛନ୍ତି ସାନ୍ତେ?
ସାନ୍ତି।
ଆରେ ଏଟା କ୍ୟାନ୍ସର ହେଇଥିବ।
ବାଡ଼ିଖିଆ ଡାକ୍ତର ସେଇଆ କହିଲେ ଯେ।
ହଁ।
ମୋର କହିବା କଥା ପାଟିରେ ପଶିଲେନି।
ହଁ।
ହଉ।
କୁଆଡ଼େ ଯାଇଥିଲୁ ସକାଳୁ?
ମୁଁ କହିଲି ବା ବାପ ଘରୁ କାନିରେ କଣ ବାଟ ନାହିଁ।
ନା, ତୁ ଝିଅ ନାକ ସାପ ଦେଖିନୁ ଆଉ।
ମୁଁ ଦେଖିଛି।
ଚୋଟ ମାରିବ।
ଦେଖିଛି।
ତୋର ଆଜି ତଳ ଥୋଇଲି ଉପରେ ଏନେ ଫଟେଇ।
ମୁଁ ପା ଛାଡ଼ିବି।
କଣ କହୁଛୁ?
ବଢିଆ।
ଏ ଶୁଣ ଶୁଣ ଚାରି ନାରୀ, ଚୁମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଅଲ ରଜ କିଲୋ, ମତେ ପଦେ ନ ପଚାରି। କଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଚେରା, ରଜ କିଲୋ ଆଲ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରେ ରଜ କିଲୋ।
ସାଥୀ, ସାଥୀ ମା।
କଣ ହେଲା?
ପାଣିକିଆ ପାଣି ବଢି
ଫଟେଇଲେ ନାହିଁ? ତୁ କଣ ପାରୁନୁ?
ନାଇଁ ସାଥୀ।
ନାଇଁ ସାନ୍ତେ?
ପାରୁନି।
ପାରୁନୁ?
ନା।
ଗୋଟେ କଥା କହିବି, କରିବୁ?
କହୁନାହାନ୍ତି।
କହିବି?
କହୁନାହାନ୍ତି।
ଆଗ ସେ କାନିଟା ଯୋଉ ଓହଳିଛି ପଛପଟୁ ଖୋସ ଭଲ କିନି।
ଖୋସ ଖୋସ ଖୋସ।
ଖୋସିଲୁ?
ଖୋସିଦେଲି।
ଖୋସିଲୁ? ଘରେ ଝାଡୁ।
ଆଉ ଗୋଟେ ବାକି ଅଛି।
କଣଟେ?
ସେଇଟା ନା।
ଦେଖିବି।
ତଳକୁ ଲଗା।
ପକେଇବିନି। ଆଚ୍ଛା, କହିଲା ତଳକୁ ପକା। ଆଉ କଥା ମାନୁଛି।
ଫଟେଇବି ଆଜି।
ସାଥୀ।
ହଁ।
କହିଲା।
ଖୋସିଲୁ? ଘରେ ଝାଡୁ ଅଛି? ଝାଡୁ ଅଛି ଝାଡୁ?
ଅଛି। ଲମ୍ବା ଲମ୍ବା ଝାଡୁ ଅଛି।
ନେଇକି ଆ।
ଆଣୁଛି।
ହଁ, ନେଇକି ଆ।
ସାଥୀ।
ହଁ।
ଏଇଠି।
ଦେଖି କେମିତି ଧର, ସେମିତି କଣ ଧରୁଛୁ?
କେମିତି?
ଆରେ ସେମିତି ସିନା ଘର ଅଳିଆ ହବ।
ହଁ।
ଘରେ ଅଳନ୍ଧୁ ଲାଗିଲେ କେମିତି ଝଡା ହବ?
ସାଥୀ, ଏମିତି।
ପଢା ପିଲା ଝାଡି ଦେଖିକି ମାରିଯିବ ଆଉ।
ଜାଣିନାହାନ୍ତି।
ସେଇ ବିଦ୍ୟା ଦିଏ, ଝାଡି ଦିଏ।
ଝାଡ଼ିଦେବି।
ହଁ, ତା ନିଶା ଛାଡି ଯାଉ।
ଆରେ ବାଡ଼ିଖିଆ, ଆରେ ବାପା ଘରେ ଗଲେ ଝିଅ ତଚାରି ହୋଇଲା କେମିତି କୁହ, ରାଜ କରି ହରି ରାଜ କରି ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ବୋଲ କସି, ମୁଁ ତତେ କେତେ ପ୍ରେମ କରୁଛି।
ମୁଁ ତମକୁ ଭାରି ଭାବ କରିଛି।
ତୁ ମତେ ବାଡ଼ଉଛୁ?
ମୁଁ ବାଡ଼ଉନି, ଓଳଉଥିବି।
ତୋର ପାଣି କାଢିଦେବି।
ଆଁ?
ପାଣି କାଢିଦେବି।
ମୁଁ ତମର ଜଳ କାଟିଦେବି।
ଆରେ ବାପ ଘର ଗଲୁ ମାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ସାଥୀ, ଏ ବାଡ଼ିଖିଆ ଦେଲା ଭଳିଆ କଣ ଶାଢୀ କଥା କହିଲେଣି? ଶାଢୀ।
ହଁ।
ଶୁଣି।
ଭାଇ ଯାଇଥିଲେ ଟାଟା ନଗର ସେହି, ରଜ କରେ ହାରି ରଜ କରେ କାଢି ଆଣିଥିଲା ମୋର ପାଇଁ ରଜ।
କିଏ ଦେଇଛି?
ମୋ ଧରମ ଭାଇ।
ଖାଲି ମାଇକ୍ ନା।
ଶୁଣିବୁ କେଉଁ ଧରମ ଭାଇ ଦେଇଛି?
କହ।
ଶୁଣିବୁ?
କହ, କିଏ କିଏ?
ଏଇ ନତର ମୋଟା ପାଣୁ।
ଇଏ ବାବା।
ଏଇ ଗଡରେ କିଏ ଦେଇଛି?
ତୋତେ ଆଉ କିଏ ନଥିଲା?
ନା।
ତୁ ତାକୁ କରିଛୁ?
ତମ ଭଳିଆ ଚେଚିଛି କି?
ହଁ।
ମୋ ଭଳିଆ ମାଇକିନା।
ପାଉନି ତୋତେ?
ତମେ ଭୋଳାକୁ ମୁଁ ବର୍ଷା ଭୋଳା।
ପୁଙ୍ଗୁରୁ ବଳ ଝିଅ ଅଟୋରେ ନେଇକି କରିବି ଖେଳ।
ଖେଳ କରିବ ଏବେ ହଉଛି।
ଆଁ? ତୁ ମତେ ଚିହ୍ନିଛୁ?
ଚିହ୍ନିଛି।
ଆଉ ଧରା ପଡିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ ଆଲୋ ରଜ କିଲୋ ନିଅର ଚୁଡ଼ା ସେ ରହି ରଜ।
ଶୁଣରେ ମଧୁଆ ଜାତି ଭାଇ ଭଗ୍ନୀ ସଙ୍ଗେ କରିକି ପ୍ରୀତି, ରଜ କରେ ହାରି ରଜ କରେ ମୁଖେ ଭାସୁଛୁ ହେ କେମିତି ରଜ। ବଡ଼ରିଗିଆ, ଆହୁରି ଶୁଣିବୁ? ଶୁଣିବୁ? ଶୁଣିବୁ ତାହେଲେ? ଆରେ ଶୁଣରେ ମଧୁଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ ହାରି ରଜ କରେ 14 ମାସେ ବନ୍ଦୀ ଗୃହେ ରଖିଲା ରଜ।
ବାଡ଼ଉଛୁ?
ବାଡ଼ଉଛି।
ରହିଲୁ। ଦେଖିକି ବାଡ଼ଉଛୁ ମ।
ନାଇଁ।
ଦେଖିକି କଣ କରିବୁ? ଆମ ରାଜ୍ୟରେ କଣ ହଉଛି ତୁ ଜାଣିଛୁ?
ନାଇଁ।
ଆଁ?
ତମ ରାଜ୍ୟରେ ଯାହା ଅଛି ତ ଆଖିରେ ଖାଲି ମଡା ହେଇଛି।
ତ ଫିଲ୍ମ ଦେଖି ଯାଉଛୁ, ଆଖିରେ ରାଜ୍ୟରେ କଣ ହେଲା କିଏ ଜାଣିଲୁ?
ବାଡ଼ିକ କାନ ନାହିଁ ନା।
ରାମ ଅଟଇ ରଜା, ରଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ତ ଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି ସେ ଭରସେ ତାଙ୍କୁ କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ତୁଇ ତାଙ୍କ ଠାରୁ ବଡ, ମୋ ଆଗେ ଦେଖାଉ ଏତେ ଚତର, ରଜ କରେ ହାରି ରଜ କରେ ବଡ ମୁଠାରେ ଭାଙ୍ଗିବି ହାଡ଼।
ମାଇକ୍ ନା ତୁ କଣ ଘଷି ଦଉଥିଲୁ?
ଅଏ, ଖାଲିଆ ହେଇଗଲା ତ।
ଆରେ ଜିନିଷଟା କଣ କହୁନା?
ସେଥିପାଇଁ ଘଷିଦେଲି।
ଜିନିଷଟା ହେଲା ଆ ନା ହେଲା କଷି।
ହଁ।
କିନ୍ତୁ ପାକଳ ହେଇନି।
ନାଇଁ।
ଦେଖି କଣ ଶୁଣେ।
ତମ ପାଇଁ ବାକି ଅଛି।
ଶୁଣୁ, ଗୋଟେ କଥା ଶୁଣୁ।
କହୁନା।
ଯାହା ହେଲା ହେଲା।
ହଁ।
ତୋ ଭୁଲ ମୋର ଠିକ।
କଣ?
ଚା ଯିବା।
ମୁଁ ଯିବିନି।
ଯିବୁନି?
ନାଇଁ।
କଣ ପାଇଁ?
ମୋର ଭୁଲ ତମର ଠିକ।
ହଁ, ହେଲା, ଯାହା ହେଲା ଚଳ।
ଯାଉଛି ରାଜା କହିବି ବାଡି ଖିଅ ମରିବୁ ଜଗନ ଡାଲି ସାଙ୍ଗରେ ମୋର।
ନାଇଁ ଲୋ।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ମୋର ଗୋଟିଏ ବୋଲି ଭାଇକି ନାହିଁ। ଏ ମା, ଆଉ ଦିଟା ଦେଲାନି।
କୁଆ ଯିବା କହ?
କୁଆ ଯିବା?
ମୋ ଖୁସି କରିଦେବି ମୁଁ ଆଉ।
ମୋ ଖୁସି କରିଦବ?
ହଁ। ଅଟୋରେ ନେଇକି ଯିବି।
କଲିକତା ଯିବି।
ଇଆ ବାପା, ଆଗୁଡା କୋଳ ଦେଖିବୁ ନା?
ହଁ।
କଲିକତା ଯିବି।
ହଁ, ଏ।
ଯିବା।
ଯିବା।
ଆଉ କଲିକତା ତତେ ବୁଲେଇ ନେବି, ସେ ବୁଲି ବୁଲି ଦେଖିବୁ।
ଆଗୁଡା ପଲକୁ ଦେଖିଲେ ଗୋରି